ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ସ୍ତ୍ରୀମାନଙ୍କୁ ହନୁମାନଙ୍କର ପୂଜା ଆରାଧନା କରିବା ଉଚିତ ନୁହେଁ? କ'ଣ ହନୁମାନଙ୍କୁ ମାନି ପୂଜା ଆରାଧନା କରିପାରିବା? ସ୍ତ୍ରୀମାନେ ବି ହନୁମାନଙ୍କର ପୂଜା ଏବଂ ହନୁମାନ ଚାଳିଶା ମଧ୍ୟ ପଢ଼ିପାରିବେ ଏବଂ ଭଗବାନ ହନୁମାନଙ୍କର ଆରାଧନା ମଧ୍ୟ ସ୍ତ୍ରୀମାନେ କରିପାରିବେ। ପରନ୍ତୁ ସ୍ତ୍ରୀମାନଙ୍କୁ, ସେ ସ୍ତ୍ରୀ ହେଉ ବା ପୁରୁଷ, ମୂର୍ତ୍ତିମାନଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ଲୋକମାନେ ଆଜିକାଲି ବଡ଼ ନ ବୁଝିଲା ପରିକା ହେଉଛନ୍ତି। କିଛି ବି ତାଙ୍କୁ କୁହ, ସେମାନେ ଶୁଣନ୍ତି ନାହିଁ। କିନ୍ତୁ ଭଗବାନଙ୍କୁ ଛୁଇଁବା ଠିକ୍ ନୁହେଁ। ତଥାପି ଯଦି ସେମାନଙ୍କୁ ମୌକା ମିଳେ ତ ସେମାନେ ଭଗବାନଙ୍କ ପାଦ ତଳେ ପଡ଼ିଯାଆନ୍ତି, ଯାହାକୁ କି ଶାସ୍ତ୍ର ପାପ ବୋଲି କହିଥାଏ। ଭଗବାନଙ୍କର ସ୍ପର୍ଶ କେବଳ ପୂଜାରୀ ହିଁ କରିପାରିବ। ସେମାନଙ୍କୁ ଲାଗେ କି ସ୍ପର୍ଶ କଲେ ଭଗବାନ ଖୁସି ହୋଇଯିବେ, ଯାହାକି ପୁରାପୁରି ଭୁଲ ଅଟେ। ଭଗବାନଙ୍କୁ ଦେଖା କର, ହନୁମାନଙ୍କୁ ମଧ୍ୟ ଦେଖା କର, କିନ୍ତୁ ଛୁଅଁ ନାହିଁ। କିଏ ପବିତ୍ର, କିଏ ଅପବିତ୍ର, କାହାର କେଉଁ ଅବସ୍ଥା, ଏହିପରି ଭାବରେ ଆମେ ଯାଇକି ଭଗବାନଙ୍କୁ ଛୁଇଁ ଦିଅନ୍ତି। ଛୁଇଁବାରେ କ'ଣ ଅଛି? ଦର୍ଶନ କର, ମନ ଲଗେଇକି ଧ୍ୟାନ କର, ଜପ କର, ତପ କର, ଏସବୁ ଠିକ୍, କେବଳ ସ୍ପର୍ଶ କର ନାହିଁ। ମୂର୍ତ୍ତିର ସ୍ପର୍ଶ କାହାକୁ ବି କରିବା ଠିକ୍ ନୁହଁ, କେବଳ ପୂଜାରୀ ଛଡ଼ା। କାରଣ ସେ ଗାଧେଇ ସବୁ କର୍ମ ସାରି କେବଳ ଭଗବାନଙ୍କର ସେବା କରେ। କିନ୍ତୁ ଆମେ ଗାଧେଇଲେ ମଧ୍ୟ ଚପଲ ପିନ୍ଧିକି ମନ୍ଦିରକୁ ଆସନ୍ତି। ପୁଣି ଆସିବା ବାଟରେ ମଧ୍ୟ କୁକୁର ହେଉ, ବିଲେଇ ହେଉ, ଆମକୁ ଛୁଇଁ ଦେଇଥାନ୍ତି। ଆମେ ଆସି ଭଗବାନଙ୍କୁ ଛୁଇଁ ଦିଅନ୍ତି। କ'ଣ ଏହା ଠିକ୍ ଅଟେ? ଦେଖନ୍ତୁ, ଭଗବାନ ତାଙ୍କ ଜାଗାରେ କେତେ ପବିତ୍ର ଆଉ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଆପଣ ଓଲଟା ଭାବୁଛନ୍ତି ଛୁଇଁଲେ କ'ଣ ଭଗବାନ ରାଗିଯିବେ? ତମେ ନିଜେ ଦେଖ ନିଜେ, ଭଗବାନ ତାଙ୍କ ଜାଗାରେ କେତେ ସୁନ୍ଦର ଦେଖାଯାଉଛନ୍ତି। ହନୁମାନଙ୍କୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। କୌଣସି ବି ମନ୍ଦିରରେ ଦୂରରୁ ଚାହିଁ ପ୍ରଣାମ କରନ୍ତୁ। କଥା ଏଠାରେ ପୁରୁଷ ସ୍ତ୍ରୀ କିମ୍ବା ଉଚ୍ଚ ନୀଚ, ଧନୀ ଗରିବର ନୁହେଁ। ସେ ବ୍ରାହ୍ମଣ ହେଲେ ମଧ୍ୟ ଭଗବାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଭଗବାନ ତ ଆମର, ସେଥିପାଇଁ ତାଙ୍କର ଧ୍ୟାନ ମଧ୍ୟ ଆମକୁ ହିଁ ରଖିବା ଉଚିତ। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଲାଗୁଛନ୍ତି। ଯଦି ମା ମାନଙ୍କୁ ଛୁଇଁବାର ସୁଯୋଗ ମିଳିଯାଏ ତ ସେମାନେ ମୂର୍ତ୍ତିରେ ସିନ୍ଦୁର ଚୁଟି ଲଗେଇ ମଥାକୁ ପୁରାପୁରି ଖରାପ କରିଦିଅନ୍ତି। ଦୂରରୁ ମଧ୍ୟ ଫୁଲ ଚାଉଳ ଫୋପାଡ଼ିକି ମୂର୍ତ୍ତିକୁ ପିନ୍ଧା ଯାଇଥିବା କପଡ଼ା ଖରାପ କରିଦିଅନ୍ତି। ଦେଖନ୍ତୁ, ମୂର୍ତ୍ତିର କପଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଥିପାଇଁ ରୋକାଯାଏ ସମସ୍ତଙ୍କୁ କି ଦୂରେଇ ରୁହ, ଦୂରରେ ପ୍ରଣାମ କର, ମୂର୍ତ୍ତିକୁ ଛୁଅଁ ନାହିଁ। କିନ୍ତୁ ଲୋକେ ବୁଝନ୍ତି ନାହିଁ। ଭଗବାନଙ୍କର ଆଙ୍ଗୁଠି ପତଳା ହୋଇଥାଏ, ଯଦି ଧକ୍କା ଲାଗେ ତ ଆଙ୍ଗୁଠି ଭାଙ୍ଗି ଯାଇପାରେ କିମ୍ବା ମୂର୍ତ୍ତି ଖଣ୍ଡିତ ହୋଇଯାଇପାରେ। କେତେ ବଡ଼ ପାପ ଲାଗିବ। କିନ୍ତୁ ଏହା ଲୋକେ ବୁଝନ୍ତି ନାହିଁ। ଯଦି କୌଣସି ଭଗବାନଙ୍କର ଭକ୍ତଙ୍କର ମୃତ୍ୟୁ ହୋଇଯାଏ ଏବଂ ମୋକ୍ଷ ପ୍ରାପ୍ତ ହୁଏ ତ ସେ କ'ଣ ଯମଲୋକ ସ୍ୱଇଚ୍ଛାରେ ଭ୍ରମଣ କରିପାରିବ? ଦେଖନ୍ତୁ, ଯିଏ ମୁକ୍ତ ହୋଇଯାଏ ସେ ଭଗବାନଙ୍କ ଧାମକୁ ଚାଲିଯାଏ। ଯେଉଁମାନେ ସାକିତ ବୈକୁଣ୍ଠ ଏବଂ ଗୋଲୋକ ଏହି ତିନି ଲୋକକୁ ଯିଏ ଚାଲିଯାଏ, ସେ ଭଗବାନଙ୍କ ଆଜ୍ଞାରେ କୁଆଡ଼େ ବି ଯାଇପାରିବ, ସ୍ୱତନ୍ତ୍ର ରୂପେ ଭ୍ରମଣ କରିପାରିବ। ଯେଉଁ ଲୋକଙ୍କୁ ମୁକ୍ତି ମିଳିନଥାଏ, ତାକୁ ଯେଉଁ ଲୋକକୁ ପଠାଯାଏ ସେ ସେଠାକୁ ଯାଇଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ ଜୀବନରେ ବହୁତ ଖୁସିରେ ରୁହନ୍ତି। ତାଙ୍କ ଜୀବନ ଛଡ଼ା ତାଙ୍କୁ ଆଉ କାହା ସହିତ କିଛି ସମ୍ପର୍କ ରଖିବାକୁ ମଧ୍ୟ ଚାହାନ୍ତି ନାହିଁ କି ତାଙ୍କର ଭଗବାନଙ୍କର ମଧ୍ୟ କୌଣସି ପ୍ରୟୋଜନ ନଥାଏ। ତ ଏପରି ଲୋକଙ୍କୁ କ'ଣ ତ୍ୟାଗ କରିଦେବା ଉଚିତ? ନା ଆମକୁ ରାଗ କରିବା ଉଚିତ, ନା ହିଁ କାହା ସହ ବନ୍ଧୁତା, ନା ହିଁ ଶତ୍ରୁତା। ଦେଖନ୍ତୁ, ଆମର ପଡ଼ୋଶୀ ବହୁତ ଭଲ ତ ବହୁତ ଭଲ ଆମ ପାଇଁ, ବହୁତ ଖରାପ ହେଲେ ମଧ୍ୟ ଆମ ପାଇଁ କିଛି ଅର୍ଥ ନାହିଁ। ସେ ଯଦି ଆମକୁ ରାଧେ ରାଧେ କହେ ତ ଆମେ ମଧ୍ୟ ରାଧେ ରାଧେ କହିବା ଉଚିତ। ଯଦି ଦେଖିକି ହସେ ତ ଆମେ ମଧ୍ୟ ହସିଦେବା ଉଚିତ। ବାକି ନାହିଁ ଆମକୁ କିଛି ଦେବାର ଅଛି ନା ନେବାର ଅଛି। ପୁଣି ଆମକୁ କାହାର ତ୍ୟାଗ କରିବା କ'ଣ ଦରକାର ଯଦି ଆମେ ସ୍ୱୀକାର କରିନାହାନ୍ତି? ତ୍ୟାଗ ତାକୁ କରାଯାଏ ଯାହାକୁ ଆପଣ ଏସେପ୍ଟ କରିଛନ୍ତି। ଏସେପ୍ଟ କରନ୍ତୁ ନାହିଁ। ଏଥିପାଇଁ ଆପଣ ନିଜକୁ ନିଜେ ବ୍ୟସ୍ତ ରଖନ୍ତୁ, ଭଲ ରୁହନ୍ତୁ। ଯଦି ଆପଣ ଆପଣଙ୍କ କାମରେ ଭଲ ତ ପୁଣି ଆପଣ କାହାର ଚୁଗୁଲି କରିବା, କାହାର ନିନ୍ଦା କରିବା, ଏସବୁରୁ ଆପଣ ବଞ୍ଚିଯିବେ। ଯଦି ସମୟ ବଞ୍ଚୁଛି ତ ଭାଗବତ କିମ୍ବା ରାମାୟଣ ପାଠ କର, ପିଲାଙ୍କୁ ଭଲ କଥା ଶିଖାଅ। ଯଦି ଆହୁରି ସମୟ ବଞ୍ଚୁଛି ତ ଶୋଇପଡ଼, କିନ୍ତୁ ନିନ୍ଦା ଚୁଗୁଲିକୁ ଆସ ନାହିଁ। କିଛି ଲୋକ ପଡ଼ୋଶୀଙ୍କ ସହ ସକାଳରୁ ସନ୍ଧ୍ୟା ଯାଏ ଗପିଥାନ୍ତି, କାରଣ ସେମାନଙ୍କୁ କିଛି କାମ ନଥାଏ। ଏମିତି ସମୟ ବ୍ୟର୍ଥ କରିଲେ କିଛି ଲାଭ ନାହିଁ। ଯଦି ତୁମକୁ କିଏ ଭଲ ଲାଗୁନି ତ ତାକୁ କୁହ ନାହିଁ କି ତୁ ଖରାପ ବୋଲି, କାରଣ ତାକୁ ଖରାପ ଲାଗିବ।
ତେଣୁ ତାକୁ ମନରୁ ହିଁ ଆପଣ ଛାଡ଼ି ଦିଅନ୍ତୁ। ଏହା ଠିକ୍, କାରଣ ତାକୁ କହିଲେ ସେ ମନ ଖରାପ କରିବ। କାହାର ମନ ଖରାପ କରିବା ଆମର ଧର୍ମ ନୁହଁ।